ଯେତେବେଳେ ଏହି ପ୍ରକାର ଡେଡିକେସନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସ୍ତ୍ରୀଙ୍କ ଦେଖିଲେ, ସେହି ସମୟରେ ଏହି ସ୍ତ୍ରୀଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ପାପରୁ କ୍ଷମା ପ୍ରଦାନ କରିଥିଲେ। ପାପରୁ କ୍ଷମା ପ୍ରାପ୍ତ ପ୍ରଦାନ କଲା ପରେ ଏହି ସ୍ତ୍ରୀ ଜଣକ ଯୀଶୁଙ୍କ ପଛେ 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 ଦୌଡ଼ିବାକୁ ଲାଗିଲା। ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଯୋହନ ତାହାର 10 ଅଧ୍ୟାୟରେ 38 ପଦରେ ମାର୍ଥା ଆପଣା ଗୃହକୁ ଆହ୍ୱାନ କଲା, ସେହି ସମୟରେ ମାର୍ଥା ଆପଣାର ରାନ୍ଧିବା କାର୍ଯ୍ୟରେ ବ୍ୟସ୍ତ ଥିବା ସମୟରେ ମରିୟମ ଯୀଶୁଙ୍କ ପାଦ ତଳେ ବସି ଯୀଶୁଙ୍କର ଶିକ୍ଷା ଶୁଣୁଥିଲେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢାଗଲା, ସେହି ସମୟରେ ଯୋହନ ତାର 19 ଅଧ୍ୟାୟ 25 ପଦରେ ସେହି କ୍ରୁଶ ସମ୍ମୁଖରେ ମରିୟମ ମଗଦଲିନ ମରିୟମ ଉପସ୍ଥିତ ଥିଲେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କବର ପ୍ରାପ୍ତ ହେଲେ, ସେହି ସମୟରେ ଯୋହନ ତାହାର 20 ଅଧ୍ୟାୟ 1 ପଦରେ ସମସ୍ତେ ଯିବା ପୂର୍ବରୁ ମଗଦଲିନ ମରିୟମ ସେହି କବର ନିକଟକୁ ଯାଇଥିଲେ, ଯୀଶୁଙ୍କ କବର ନିକଟକୁ। କହିବାର ଅର୍ଥ ହେଲା, ମୋର ପ୍ରିୟମାନେ, ଯେତେବେଳେ ଏଇ ମଗଦଲିନ ମରିୟମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ପାପରୁ କ୍ଷମା କଲେ, ଯେତେବେଳେ ଜୀବନରେ ଥିବା ସାତୋଟି ଭୂତରୁ ଖ୍ରୀଷ୍ଟ ୟାଙ୍କୁ ସମ୍ପୂର୍ଣ୍ଣ ମୁକ୍ତ କଲେ, ସେ ସମୟରେ ଇଏ ସବୁବେଳେ ଖାଇଲା ବେଳେ ଯୀଶୁ, ପିଇଲା ବେଳେ ଯୀଶୁ, ଗାଧେଇଲା ବେଳେ ଯୀଶୁ, ଶୋଇଲା ବେଳେ ଯୀଶୁ, ଉଠିଲା ବେଳେ ଯୀଶୁ, ବୁଲିଲା ବେଳେ ଯୀଶୁ, ଇଏ କେବଳ ଯୀଶୁ, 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 ଯୀଶୁ ହିଁ ହେଉଥିଲା ସର୍ବଦା। ଯୀଶୁଙ୍କ ନିମନ୍ତେ ଇଏ ତୃଷିତ, ଇଏ ପାଗଳ ଥିଲା। ଯୀଶୁ ଯେ ମରିଅଛନ୍ତି, ଏହି ବିଷୟକୁ ମଧ୍ୟ ସେ ଭୁଲି ଯାଇଥିଲେ ସମ୍ପୂର୍ଣ୍ଣ। ଯେକୌଣସି ଅବସ୍ଥାରେ, ସେ ଜୀବିତ ଅବସ୍ଥାରେ ହଉ କିମ୍ବା ମୃତ ଅବସ୍ଥାରେ ହଉ, ସର୍ବଦା ଇଏ ଯୀଶୁଙ୍କ ସାଥିରେ ରହିବା ନିମନ୍ତେ ଇଏ ଇଚ୍ଛା କରୁଥିଲେ। ମୋର ପ୍ରିୟମାନେ, ମରିୟମଙ୍କ ଭଳି ତୃଷା ଆଜି ଆମମାନଙ୍କ ଜୀବନରେ ଦେଖାଯାଉ। ମରିୟମଙ୍କ ଭଳି କ୍ଷୁଧା ଆମମାନଙ୍କ ଜୀବନରେ ଦେଖାଯାଉ। ସର୍ବଦା ଆମମାନଙ୍କର ହୃଦୟରେ, ଆମମାନଙ୍କର ପ୍ରାଣରେ, ଆମମାନଙ୍କର ଆତ୍ମାରେ, ଆମମାନଙ୍କର ଶରୀରରେ, ଆମମାନଙ୍କ ଜୀବନରେ କେବଳ ଖ୍ରୀଷ୍ଟ ରୂପକ ତୃଷା ଆମମାନଙ୍କ ଜୀବନରେ ଦେଖାଯାଉ। କେଉଁମାନଙ୍କୁ ତୃଷା ଲାଗିନଥାଏ? ସାଧାରଣତଃ ଦୁଇ ପ୍ରକାର ବ୍ୟକ୍ତିମାନଙ୍କୁ ତୃଷା ଲାଗିନଥାଏ। ପ୍ରଥମତଃ ହେଲା ଯେଉଁମାନେ ମୃତ, ଯେଉଁମାନେ ମରି ଯାଇଅଛନ୍ତି, ସେମାନଙ୍କୁ ତୃଷା ଲାଗେ ନାହିଁ। ଏବଂ ଦ୍ୱିତୀୟରେ ଯେଉଁମାନେ ତୃପ୍ତ, ଯେଉଁମାନେ ପାନ କରିଅଛନ୍ତି, ସେମାନଙ୍କୁ ତୃଷା ଲାଗିନଥାଏ। ଯେଉଁମାନେ ଆଧ୍ୟାତ୍ମିକ ଭାବରେ ମୃତ ଅଟନ୍ତି, ସେମାନଙ୍କୁ ହିଁ ଯୀଶୁଙ୍କର ତୃଷା ଧକେଇବ ନାହିଁ, ତୃଷା ଲାଗିବ ନାହିଁ। ଏବଂ ଦ୍ୱିତୀୟ ବିଷୟ ହେଲା ଯେଉଁମାନେ ଯୀଶୁଙ୍କୁ ସମ୍ପୂର୍ଣ୍ଣ ପ୍ରାପ୍ତ ହୋଇଅଛନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ, ପ୍ରକାଶିତ ବାକ୍ୟ ତାର 22 ଅଧ୍ୟାୟ 17 ପଦ ଆମେ ପଢିବା। ସେଠାରେ ଏକ ମହାନ ବିଷୟ ଲେଖାଯାଇଅଛି। ପ୍ରକାଶିତ ତାର 22 ଅଧ୍ୟାୟ 17 ପଦ। ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ଯେ ତୃଷିତ ସିଏ ଆସୁ, ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ମୋର ପ୍ରିୟମାନେ, ଯଦି ଆଜି ଆପଣମାନେ ତୃଷିତ ଅଟନ୍ତି, ତାହେଲେ ଖ୍ରୀଷ୍ଟ ଆଜି ଆପଣମାନଙ୍କୁ ଆହ୍ୱାନ କରୁଅଛନ୍ତି। ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରିବା ନିମନ୍ତେ ଖ୍ରୀଷ୍ଟଙ୍କ ନିମନ୍ତେ ଆସନ୍ତୁ, ଖ୍ରୀଷ୍ଟଙ୍କ ପାଖକୁ ଆସନ୍ତୁ। କାରଣ ଲେଖାଯାଏ ଯୋହନ ତାର 4 ଅଧ୍ୟାୟ ଘଟଣା ଯେତେବେଳେ ଆମେ ପଢୁ, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶମିରୋଣ ସ୍ତ୍ରୀକୁ କହିଲେ ଯେ ମୋ ନିକଟରେ ଜୀବନଦାୟକ ଜଳ ଅଛି, ଆଉ ତାହା ମୁଁ ବିନା ମୂଲ୍ୟରେ ପ୍ରଦାନ କରେ। ଯେତେ ଭଲ ଆମେ ଖାଦ୍ୟ ଖାଇଥିଲେ ମଧ୍ୟ, ଆମେ ଚିକେନ ବିରିୟାନୀ ଖାଉ କିମ୍ବା ମଟନ ବିରିୟାନୀ ହଉ କିମ୍ବା ଗାର୍ଲିକ ଚିକେନ ହଉ କିମ୍ବା ଚିଲି ଚିକେନ ହଉ କିମ୍ବା ଯେକୌଣସି ଡିଲାସିୟସ୍ ଫୁଡ ଖାଉ, ଆମେ ଯେତେ ଭଲ ଖାଦ୍ୟ ଖାଇଲେ ମଧ୍ୟ ଆମକୁ ପାଣିର ଆବଶ୍ୟକତା ହୋଇଥାଏ, ହଁ କି ନା? ଖାଦ୍ୟ ଆମେ ଖାଇଲା ପରେ ଯଦି ଆମେ ପାଣି ନ ପିଇଲେ ଆମେ ତୃପ୍ତତା ଅନୁଭବ କରିନଥାଉ। କିଛି ଗୋଟେ ଅଭାବ ରହିଯାଇଅଛି, ଏହା ଆମେ ଅନୁଭବ କରିଥାଉ। ଯେତେବେଳେ ଆମେ ପାଣି ପିଉ ଖାଦ୍ୟ ଖାଇସାରିଲା ପରେ, ସେ ସମୟରେ ଆମର ପେଟ ଭର୍ତ୍ତି ହେଇଯାଏ, ଆମେ ତୃପ୍ତତାକୁ ଅନୁଭବ କରିଥାଉ। ଠିକ ସେଇ ପ୍ରକାର ମୋର ପ୍ରିୟମାନେ, ଈଶ୍ୱରଙ୍କର ଖାଦ୍ୟ ଅଟେ ଏଇ ଜୀବନ୍ତ ବାକ୍ୟ। ଏଇ ଜୀବନ୍ତ ବାକ୍ୟ ଆମେ ଯେତେ ଖାଇଲେ ସୁଦ୍ଧା, ଯେତେ ଆମେ ଭୋଜନ କଲେ ସୁଦ୍ଧା, ଆମେ ତୃପ୍ତ ହୋଇନପାରୁ ଯୋଉ ପର୍ଯ୍ୟନ୍ତ ଆମେ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହେଇନାହୁଁ। ଗୋଟେ ବିଷୟ ଆମେ ପଢିବା, ଯୋହନ ତାର 4 ଅଧ୍ୟାୟ ତାର 14 ପଦ। ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶମିରୋଣ ସ୍ତ୍ରୀଙ୍କୁ ଏହି ପ୍ରକାର କହନ୍ତି,
କିନ୍ତୁ ମୁଁ ଯେଉଁ ଜଳ ଦେବି,
କିନ୍ତୁ ମୁଁ ଯେଉଁ ଜଳ ଦେବି,
ତାହା ଯେପରି ପାନ କରିବ,
ତାହା ଯେ କେହି ପାନ କରିବ,
ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ।
ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ।
ବରଂ ମୁଁ ତାହାକୁ ଯେଉଁ ଜଳ ଦେବି,
ବରଂ ମୁଁ ତାହାକୁ ଯେଉଁ ଜଳ ଦେବି,
ତାହା ଅନନ୍ତ ଜୀବନଦାୟକ
ତାହା ଅନନ୍ତ ଜୀବନଦାୟକ
ଜଳର ନିର୍ଝର ସ୍ୱରୂପେ
ଜଳର ନିର୍ଝର ସ୍ୱରୂପେ
ତାହାଠାରେ ଉଛୁଳି ଉଠିଥିବ।
ତାହାଠାରେ ଉଛୁଳି ଉଠିଥିବ। ହାଲେଲୁୟା, ପ୍ରେଜ ଲର୍ଡ। ମୋର ପ୍ରିୟମାନେ, ଆମମାନଙ୍କ ନିମନ୍ତେ ଖାଦ୍ୟ ଅଟେ ଈଶ୍ୱରଙ୍କର ବାକ୍ୟ। ଆମେ ଯେତେ ଖାଦ୍ୟ ଖାଇଲେ ମଧ୍ୟ ଆମମାନଙ୍କୁ ପରିତୃପ୍ତତାକୁ ଅନୁଭବ କରିବା ନିମନ୍ତେ, ପ୍ରାପ୍ତ ହେବା ନିମନ୍ତେ, ପରିତୃପ୍ତ ହେବା ନିମନ୍ତେ, ସାଟିସ୍ଫାଏ ହେବା ନିମନ୍ତେ ହେଲେ ଆମମାନଙ୍କୁ ପବିତ୍ର ଆତ୍ମା ଆବଶ୍ୟକ ଅଟେ। ପବିତ୍ର ଆତ୍ମା ମାନେ ପ୍ରାପ୍ତ ହେଲେ ହିଁ ଯେ ଆମେ ତୃପ୍ତ ହୋଇପାରିବା। ଯୋଉ ପର୍ଯ୍ୟନ୍ତ ଆମେ ପବିତ୍ର ଆତ୍ମା ପାଇବା ନାହିଁ, ସେ ପର୍ଯ୍ୟନ୍ତ ଆମେ ଆଧ୍ୟାତ୍ମିକ ଭାବରେ ଆମେ ତୃପ୍ତତାକୁ ଆମେ ଅନୁଭବ କରିପାରିବା ନାହିଁ। ଆମମାନଙ୍କ ତୃଷା ନିବାରିତ ହେବ ନାହିଁ, ଆମମାନଙ୍କ ତୃଷା ଦୂରେଇ ଯିବ ନାହିଁ। ମୋର ପ୍ରିୟମାନେ, ଆଜି ଆମେ କାହା ନିମନ୍ତେ ତୃଷିତ ଅଟୁ? ଆଜି ଆମେ କାହା ନିମନ୍ତେ ବ୍ୟାକୁଳ ଅଟୁ? କାହା ନିମନ୍ତେ ଆମେ କ୍ଷୁଧିତ ଅଟୁ? କେଉଁ ବିଷୟର ତୃଷା ଆଜି ଆମକୁ ଲାଗିଅଛି? ମୋର ପ୍ରିୟମାନେ, ଅନେକଙ୍କୁ ଅନେକ ପ୍ରକାର ତୃଷା ଲାଗିଅଛି, କିନ୍ତୁ ଆମମାନଙ୍କୁ ଯୀଶୁ ରୂପକ ତୃଷା ଲାଗୁ। ଯୀଶୁଙ୍କ ବାକ୍ୟ ଶୁଣିବାର ତୃଷା ମାନଙ୍କ ଜୀବନରେ ଦେଖାଯାଉ। ପବିତ୍ର ଆତ୍ମା ପ୍ରାପ୍ତ ହେବାର ତୃଷା ମାନଙ୍କୁ ଘାରୁ। ଆତ୍ମାଙ୍କର ଫଳ ପ୍ରାପ୍ତ ହେବାର ତୃଷା ମାନଙ୍କ ଜୀବନରେ ଦେଖାଯାଉ। ଆତ୍ମାଙ୍କର ଦାନ ପ୍ରାପ୍ତ ହେବାର ତୃଷା ମାନଙ୍କ ଜୀବନରେ ଦେଖାଯାଉ। ସର୍ବଦା ପ୍ରଭୁଙ୍କ ସମ୍ମୁଖରେ ରହିବାର ତୃଷା ମାନଙ୍କ ଜୀବନରେ ଲାଗୁ। ପ୍ରଭୁଙ୍କ ସହିତ କଥା ହେବାର ତୃଷା ମାନଙ୍କ ଜୀବନରେ ଲାଗୁ। ପ୍ରଭୁ ଯିଏ ଆମମାନଙ୍କୁ କହିବେ ଆଉ ଆମ୍ଭେମାନେ ଶୁଣିବା। ପ୍ରଭୁଙ୍କର ରବ ଶୁଣିବାର ତୃଷା ମାନଙ୍କ ଜୀବନରେ ଲାଗୁ। ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା ତୃଷା ମାନଙ୍କ ଜୀବନରେ ଦେଖାଯାଉ। ଗୋଟେ ବିଷୟ ଆମେ ପଢି ସମାପ୍ତ କରିବା ଏ ସମୟରେ। ଏ ସମୟରେ ଆପଣମାନେ ମୋ ସହିତ ଖୋଲନ୍ତୁ ଗୀତ ସଂହିତା ତାହାର 27 ଅଧ୍ୟାୟ, ତାହାର ଗୀତ ସଂହିତା ତାହାର 27 ଅଧ୍ୟାୟ,
27ର କେତେ?
ସରି, ତାର 27 ଅଧ୍ୟାୟରେ 5 ପଦ ପଢ।
କାରଣ ବିପଦ ଦିନରେ ସେ ଆପଣା ଆବାସରେ ମୋତେ ଗୋପନ କରି ରଖିବେ।
ତାର 4 ପଦରୁ ପଢ।
ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ
ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ
ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି।
ଯେପରି ଯାବଜୀବନ, ସାରା ଜୀବନ ସଦାପ୍ରଭୁ ଗୃହରେ ବାସ କରିବି, ସଦାପ୍ରଭୁ ଗୃହରେ ରୋପିତ ହେବି, ରହିବି।
ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି।
ତାର 5 ପଦ ମଧ୍ୟ।
କାରଣ ବିପଦ ଦିନରେ
କାରଣ ବିପଦ ଦିନରେ
ସେ ଆପଣା ଆବାସରେ ମୋତେ ଗୋପନରେ କରି ରଖିବେ।
ସେ ଆପଣା ଆବାସରେ ମତେ ଗୋପନ କରି ରଖିବେ।
ସେ ଆପଣା ତମ୍ବୁର
ସେ ଆପଣା ତମ୍ବୁର ଅନ୍ତରାଳରେ ମତେ ଲୁଚାଇ ରଖିବେ। ସେ ମତେ ଶୈଳ ଉପରକୁ ଉଠାଇବେ। ମୋର ପ୍ରିୟମାନେ, ଏହି ଦାଉଦଙ୍କୁ ସଦାପ୍ରଭୁଙ୍କୁ ଦେଖିବାର ତୃଷା ଲାଗିଥିଲା, ସଦାପ୍ରଭୁଠାରୁ ଶୁଣିବାର ତୃଷା ଲାଗିଥିଲା। ଦିନେ ମୋଶାଙ୍କୁ ମଧ୍ୟ ପରମେଶ୍ୱରଙ୍କୁ ଦେଖିବାର ତୃଷା ଲାଗିଥିଲା। ମୋର ପ୍ରିୟମାନେ, ଆଜି ଆମମାନଙ୍କ ଚକ୍ଷୁରେ ଆମେ କଣ ଦେଖୁଛୁ, ଆପଣମାନେ କଣ ଦେଖନ୍ତି, ତାହା ଆପଣମାନେ ହିଁ ଜାଣନ୍ତି। ଏହି ଚକ୍ଷୁ ପ୍ରଭୁ ଆମମାନଙ୍କୁ ଦେଖି ଦେଲେ ତାହାଙ୍କୁ ଦେଖିବା ନିମନ୍ତେ, ତାଙ୍କରି ଦର୍ଶନ ପ୍ରାପ୍ତ ହେବା ନିମନ୍ତେ ଏହି ଚକ୍ଷୁକୁ ସେ ଆମମାନଙ୍କୁ ଦେଇଅଛନ୍ତି। ଏଣୁ ତାହାଙ୍କୁ ଦେଖିବାର ତୃଷା ଆମମାନଙ୍କର ଏହି ଚକ୍ଷୁକୁ ଲାଗୁ। ଏହି କର୍ଣ୍ଣକୁ ସିଏ ରୋପଣ କଲେ, ତାହାଙ୍କରି ରବ ଶୁଣିବାର ତୃଷା ଏ ହେତୁ ଆମମାନଙ୍କୁ ଲାଗୁ। ଏହି ହୃଦୟ ଆମମାନଙ୍କୁ ଦେଇଅଛନ୍ତି। ଏହି ହୃଦୟରେ ଆମେ ନିଜର ଗାର୍ଲଫ୍ରେଣ୍ଡକୁ ନ ରଖୁ କିମ୍ବା ବୟଫ୍ରେଣ୍ଡକୁ ନ ରଖୁ କିମ୍ବା କୌଣସି ପାପର ଆବର୍ଜନାପୂର୍ଣ୍ଣକ ବିଷୟ, ବ୍ୟଭିଚାର, ନରହତ୍ୟା, ଈର୍ଷା, ନିନ୍ଦାକୁ ଏଇ ହୃଦୟରେ ଆମେ ସ୍ଥାନ ନ ଦଉ। ଏଇ ହୃଦୟରେ ପବିତ୍ର ଆତ୍ମାଙ୍କୁ ରଖିବାର ତୃଷା ଆମମାନଙ୍କ ଜୀବନରେ ସ୍ଥାନ ପାଉ। ଏଇ ହୃଦୟରେ ପରମେଶ୍ୱରଙ୍କର ବାକ୍ୟ ସଞ୍ଚୟ କରିବା ତୃଷା ଆମମାନଙ୍କ ଜୀବନରେ ଦେଖାଯାଉ। ମୋର ପ୍ରିୟମାନେ, ଏହି ଲେଖକ ଜଣକ ପରମେଶ୍ୱରଙ୍କ ରବ ଶୁଣିବା ନିମନ୍ତେ, ତାହାଙ୍କୁ ଦେଖିବା ନିମନ୍ତେ, ତାଙ୍କରି ଉପସ୍ଥିତିରେ ରହିବା ନିମନ୍ତେ, ତାଙ୍କଠାରୁ ସାହାଯ୍ୟ ପାଇବା ନିମନ୍ତେ ସର୍ବଦା ପରମେଶ୍ୱରଙ୍କ ନିମନ୍ତେ ତୃଷିତ ଥିଲେ। ତାଙ୍କରି ରବ ଶୁଣିବା ନିମନ୍ତେ ସେ ତୃଷିତ ଥିଲେ, ତାହାଙ୍କରି ବାକ୍ୟ ଶୁଣିବା ନିମନ୍ତେ ତୃଷିତ ଥିଲେ, ତାହାଙ୍କୁ ଦେଖିବା ନିମନ୍ତେ ତୃଷିତ ଥିଲେ, ତାଙ୍କରି ମନ୍ଦିରର ସକଳ ବିଷୟକୁ ଅନୁସନ୍ଧାନ କରିବା ନିମନ୍ତେ ତୃଷିତ ଥିଲେ, ତାଙ୍କରି ମନ୍ଦିରରେ ଯାବଜୀବନ ଆପଣା ସମୟ ବିତାଇବା ନିମନ୍ତେ ସେ ତୃଷିତ ଥିଲେ, ତାହାଙ୍କୁ ଦର୍ଶନ କରିବା ନିମନ୍ତେ ସେ ବ୍ୟାକୁଳ ଥିଲେ। ମୋର ପ୍ରିୟମାନେ, ଆମମାନଙ୍କ ଜୀବନ ଶୈଳୀ ଏହି ପ୍ରକାର ହିଁ ହଉ। ମୋର ପ୍ରିୟମାନେ, ଯିଏ ତୃଷିତ ଆଜି ସେମାନେ ପ୍ରଭୁଙ୍କ ନିକଟକୁ ଆସନ୍ତୁ, କାରଣ ଆମମାନଙ୍କର ପରମେଶ୍ୱର ସେ ଜୀବନଦାୟକ ଜଳ ଦେବା ନିମନ୍ତେ ଇଚ୍ଛୁକ। ଆଜି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମା ଦେବା ନିମନ୍ତେ ଚାହାନ୍ତି। ଯଦି ଆମମାନେ ବାହାରେ ଆମେ ପାଣି କିଣିବା ନିମନ୍ତେ ଚାହୁଁ, ତାହେଲେ ଆମମାନଙ୍କୁ ଅର୍ଥ ଖର୍ଚ୍ଚ କରିବାକୁ ପଡେ। ଯଦି କୌଣସି ସାମାନ, ଟିଭି ହଉ, ଫ୍ୟାନ୍ ହଉ କିମ୍ବା ଡ୍ରେସ୍ କପଡ଼ା ହଉ କିମ୍ବା ଯେକୌଣସି ବିଷୟ ଆମକୁ କିଣିବା ନିମନ୍ତେ ହେଲେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ପବିତ୍ର ଆତ୍ମା ପାଇବା ନିମନ୍ତେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। କେବଳ ଆମମାନଙ୍କର ଡେଡିକେସନ, ଆମମାନଙ୍କର କମିଟମେଣ୍ଟ, ଆମମାନଙ୍କର ସାକ୍ରିଫାଇସ୍ ଲାଇଫ, ଆମମାନଙ୍କ ବଳିଦାନର ଜୀବନ, ଆମମାନଙ୍କର ସମର୍ପଣର ଜୀବନ, ଆମମାନଙ୍କର ନମ୍ରତାର ଜୀବନ ହିଁ ଆମମାନଙ୍କୁ ପବିତ୍ର ଆତ୍ମା ଦେବା ନିମନ୍ତେ ଯୋଗ୍ୟ କରିବ। ପବିତ୍ର ଆତ୍ମା ପାଇବା ନିମନ୍ତେ କୌଣସି ମୂଲ୍ୟ ଆମକୁ ଦେବାକୁ ପଡ଼ିବ ନା, ଆର୍ଥିକ ମୂଲ୍ୟ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଆମମାନଙ୍କୁ ପ୍ରାର୍ଥନାରେ ସମୟ ବିତାବାକୁ ପଡ଼ିବ, ଆମମାନଙ୍କୁ ଉତ୍ସର୍ଗୀକୃତ ହେବାକୁ ପଡ଼ିବ, ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ନିମନ୍ତେ ତୃଷିତ ହେବାକୁ ପଡ଼ିବ। ଏକ ଛୋଟ ସାକ୍ଷ୍ୟ ଦେଇ ମୁଁ ସମାପ୍ତ କରିବାକୁ ଚାହେଁ ଆଜିର ଶିକ୍ଷାକୁ। ଯେତେବେଳେ 2010 ମସିହାରେ ମୁଁ, ବୁଲୁ ଦାଦା ଏବଂ ଫିରୋଜ ଭାଇ ଆମେ ଗୋପାଳପୁର ମିଟିଂକୁ ଯାଇଥାଉ, ସେହି ମିଟିଂରେ ପ୍ରାୟ 120 ଜଣ ଆମେ ସମସ୍ତେ ଉପସ୍ଥିତ ଥିଲୁ। ସେହି ସମୟରେ ବାହାର ଦେଶର ଏବଂ ମୁମ୍ବାଇରୁ, କେରଳାରୁ ମଧ୍ୟ ଏପରି ବଡ଼ ବଡ଼ ଏନଏଣ୍ଟେଡ ପାଷ୍ଟର ମାନେ ସେ ସ୍ଥାନକୁ ଆସିଥିଲେ। ପ୍ରାୟ 120 ଜଣ ୟୁଥ୍ ମାନେ ୟୁଥ୍ କନଫରେନ୍ସରେ ଆମେ ସେଦିନ ଯୋଗ ଦେଇଥିଲୁ। ସେହି ସମୟରେ ପ୍ରାୟ 3 ଦିନ ଧରି ସେଠାରେ ମିଟିଂ ହେଇଥିଲା। ସେଇ 3 ଦିନ ଭିତରେ ଶେଷ ଦିନ ଯେତେବେଳେ ଏନଏଣ୍ଟିଂ ପ୍ରେୟର କରାଗଲା, ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହେବା ନିମନ୍ତେ ଯେତେବେଳେ ପ୍ରାର୍ଥନା କରାଗଲା, ସେହି ସମୟରେ ମୋର ଆଖି ସାମ୍ନାରେ 10 ଜଣ ପବିତ୍ର ଆତ୍ମା ପାଇଲେ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ସେମାନେ ପରଭାଷା କହୁଅଛନ୍ତି। କିଛି ଲୋକମାନେ ଦର୍ଶନରେ ଯାହା ଦେଖିଲେ ତାହା କହୁଅଛନ୍ତି, କିଛି ଲୋକମାନେ ଯାହା ଅନୁଭବ କଲେ ସେ ବିଷୟ କହୁଅଛନ୍ତି, କିଛି ଲୋକମାନେ ମୁଖ ଖୋଲି ପରଭାଷା କହୁଛନ୍ତି, କିଛି ଲୋକମାନେ ଭାବବାଣୀ କହୁଅଛନ୍ତି। ଯେତେବେଳେ ସେମାନଙ୍କର ସେ ବିଷୟ ଦେଖିଲି, ସେତେବେଳେ ମୁଁ ଆଉ ରହିପାରିଲି ନାହିଁ। ପ୍ରଭୁ, ମୁଁ କଣ ପୃଥିବୀର ସବୁଠାରୁ ବଡ଼ ପାପୀ କି? ମୁଁ କି ସବୁଠାରୁ ବଡ଼ ଅଧର୍ମୀ ବ୍ୟକ୍ତି? ମୁଁ କି ଏତେ ଅଯୋଗ୍ୟ? ସେମାନେ ପବିତ୍ର ଆତ୍ମା ପାଇବେ, ମୁଁ କାହିଁକି ପାଇବି ନାହିଁ? ସେମାନେ କେବଳ ପ୍ରାର୍ଥନା କଲେ, ମୁଁ କଣ ପ୍ରାର୍ଥନା କଲି ନାହିଁ କି? ସେମାନେ କେବଳ ବାକ୍ୟ ଶୁଣିଲେ, ମୁଁ କଣ ଶୁଣିଲେ ନାହିଁ କି? ସେମାନେ କେବଳ ସମର୍ପିତ ହେଲେ କି, ମୁଁ କି ସମର୍ପିତ ହେଲି ନାହିଁ? ଏହି ପ୍ରକାର ପ୍ରଭୁଙ୍କ ନିକଟରେ ମୁଁ ଦାବି କଲି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ପ୍ରଭୁଙ୍କ ନିକଟରେ ଅଳି କଲି। ସେହିଦିନ ଅନେକ ତୃଷା ସେଇଦିନଠାରୁ ମୋ ଜୀବନରେ ଲାଗି ରହିଲା, ଅନେକ କ୍ଷୁଧା ମୋ ଜୀବନରେ ଲାଗି ରହିଲା। ମୋର ଚକ୍ଷୁ ସାମ୍ନାରେ ସେମାନେ ପବିତ୍ର ଆତ୍ମା ପାଇବାର ଦେଖିଲି, ମତେ ଅସ୍ତବ୍ୟସ୍ତ ଲାଗିଲା, ମତେ ଅସ୍ଥିର ଲାଗିଲା, ମତେ ତୃଷିତ ଲାଗିଲା। ସେଇ ତୃଷା ମତେ ସବୁବେଳେ ଲାଗୁଥାଏ। ସେ ତୃଷା ମତେ ସୁସ୍ଥିର ଭାବରେ ରହିବା ନିମନ୍ତେ ମତେ ସୁଯୋଗ ଦେଲା ନାହିଁ। ପ୍ରାୟ 5 ବର୍ଷ ପରେ ଲାଦୁର୍ମା ଚର୍ଚ୍ଚରେ ଏକ ମିଟିଂ କରାଯାଇଥିଲା। ସେହି ସମୟରେ ଯେତେବେଳେ ପ୍ରଭୁଙ୍କ ଦାସମାନେ ଶେଷ ଦିନରେ ଆପଣା ହସ୍ତ ଉତ୍ତୋଳନ କରି ସେମାନେ ପ୍ରାର୍ଥନା କଲେ, ହସ୍ତକୁ ସ୍ପର୍ଶ କରି ପ୍ରାର୍ଥନା କଲେ, ସେହି ଦିନ ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଥିଲି ଏବଂ ସେହି ଦିନ ମୋ ଜୀବନରେ ଥିବା ତୃଷାକୁ ପରମେଶ୍ୱର ତୃପ୍ତ କରିଥିଲେ। କହିବାର ଅର୍ଥ ହେଲା, ମୋର ପ୍ରିୟମାନେ, ଯୋଉ ପର୍ଯ୍ୟନ୍ତ ଆମେ ତୃଷିତ ହେବା ନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କୁ ପବିତ୍ର ଆତ୍ମା ମିଳିବ ନାହିଁ। ଶୋଷ ଲାଗୁନି କହିଲେ, ଜଣେ ଯଦି ପାଣି ମାଗିବ ନାହିଁ, ତାହେଲେ ପାଣି ଦେବାକୁ ଆମେ ଇଚ୍ଛା କରିବା କି ନାହିଁ? ଠିକ ସେ ପ୍ରକାର ଅଟେ ମୋର ପ୍ରିୟମାନେ। ଏଣୁକରି ଅନେକ ସମୟରେ କହିଥାନ୍ତି, ପିଲା କାନ୍ଦିଲେ ହିଁ ମା କ୍ଷୀର ଦେଇଥାଏ ବୋଲି। ଯଦି ଆପଣମାନଙ୍କୁ ପବିତ୍ର ଆତ୍ମା ଦରକାର ନାହିଁ, ତାହେଲେ ପ୍ରଭୁ କାହିଁକି ଦେବେ? ଯଦି ଆପଣମାନେ ତୃଷିତ ନୁହନ୍ତି, ଯଦି ଆପଣମାନେ ଇଚ୍ଛୁକ ନୁହନ୍ତି, ଯଦି ଆପଣମାନେ ଆବଶ୍ୟକ ବୋଲି ମନେ କରୁନାହାନ୍ତି ପବିତ୍ର ଆତ୍ମା ପ୍ରାପ୍ତ ହେବାର, ତେବେ କାହିଁକି ପରମେଶ୍ୱର ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ପବିତ୍ର ଆତ୍ମା ଦେବେ ଆଉ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବେ? ମୋର ପ୍ରିୟମାନେ, ଜୀବନରେ ଏକ ତୃଷା ଥିବା ଦରକାର, ଜୀବନରେ ଏକ କ୍ଷୁଧା, ଏକ ବ୍ୟାକୁଳତା ଥିବା ଦରକାର। କ୍ଷୁଧା ଥିଲେ ହିଁ ଯାଏ, ତୃଷା ଥିଲେ ହିଁ ଯାଇ ପରମେଶ୍ୱର ସେ କ୍ଷୁଧାକୁ ନିବାରଣ କରିବେ। ଯେ ତୃଷିତ ସେ ଜଳ ନିକଟକୁ ଆସୁ ଏବଂ ବିନା ମୂଲ୍ୟରେ ଜୀବନର ଝରକୁ ସେ ପ୍ରାପ୍ତ ହଉ, ପାନ କରୁ। ମୋର ପ୍ରିୟମାନେ, ଆଜି ଆମମାନଙ୍କୁ ପବିତ୍ର ଆତ୍ମା ପ୍ରାପ୍ତ ହେବାର ତୃଷା ଲାଗୁ। ପବିତ୍ର ଆତ୍ମାକୁ ପାଇବା ନିମନ୍ତେ ଆପଣମାନେ ତୃଷିତ ହୁଅନ୍ତୁ। ପବିତ୍ର ଆତ୍ମା ଯଦି ପ୍ରାପ୍ତ ହେବେ ନାହିଁ, ତାହେଲେ ଖ୍ରୀଷ୍ଟଙ୍କର ଆଗମନରେ ଆପଣମାନେ ଉଠାଯିବେ ନାହିଁ। କୌଣସି ପ୍ରକାରେ ଆମେ ଖ୍ରୀଷ୍ଟଙ୍କର ଆଗମନରେ ଆମେ ଉଠାଯିବା ନାହିଁ, ଯଦି ଆମେ ପବିତ୍ର ଆତ୍ମା ପାଇନାହୁଁ। କାରଣ ପବିତ୍ର ଆତ୍ମା ପ୍ରାପ୍ତ ହୋଇଥିବା ବ୍ୟକ୍ତି ହିଁ ସେଦିନ ସ୍ୱର୍ଗକୁ ଉଠାଯିବେ। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହିପରି ବ୍ୟକ୍ତିଙ୍କୁ ଗ୍ରହଣ କରିବେ। ଏହେତୁ ମୋର ପ୍ରିୟମାନେ, ଏହି ଦିନ ମାନଙ୍କରେ ଆଉ ମନ୍ଦ ବିଷୟ ନିମନ୍ତେ ଆମେମାନେ ତୃଷିତ ନ ହଉ। ଜଗତର ଜାଗତିକ ବିଷୟ ନିମନ୍ତେ ଆମେ ତୃଷିତ ନ ହଉ। ଆମେ ଅନେକ ବିଷୟ ନିମନ୍ତେ ଆଜି ପର୍ଯ୍ୟନ୍ତ ତୃଷିତ ହୋଇ ଆସୁଅଛୁ, କିନ୍ତୁ ହୁଏତ ଆଜି ଯେ ଆମେ ପବିତ୍ର ଆତ୍ମାଙ୍କ ନିମନ୍ତେ ଆଜି ଆମେ ସିରିୟସ ନାହୁଁ, ଆଜି ଆମେ ତୃଷିତ ନାହୁଁ। ଆଜି ଆମେ ଟିକେ ତୃଷିତ ହଉ। ପବିତ୍ର ଆତ୍ମାକୁ ପାଇବା ନିମନ୍ତେ ଟିକେ ଆମେ ସିରିୟସ ହଉ, ଟିକେ ଚଞ୍ଚଳ ହଉ, ଟିକେ ଆକ୍ଟିଭ ହଉ। ତେବେ ପବିତ୍ର ଆତ୍ମା ଆମମାନଙ୍କର ତୃଷାକୁ ଦେଖି, ଆମମାନଙ୍କର ଆବଶ୍ୟକତାକୁ ଦେଖି, ଆମମାନଙ୍କର ଆବଶ୍ୟକତାକୁ ଜାଣି ସେ ପବିତ୍ର ଆତ୍ମାକୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଦାନ କରିବେ ଏବଂ ଆମମାନେ ପରିତୃପ୍ତ ହେବା। ଯେ ତୃଷିତ ସିଏ ଆସୁ, କାରଣ କୁହାଯାଏ ତୃଷିତ ମାନେ ପରିତୃପ୍ତ ହେବେ। ଯଦି ଆପଣମାନଙ୍କ ଜୀବନରେ ତୃଷା ଅଛି, ତେବେ ପରମେଶ୍ୱରଙ୍କ ନିକଟକୁ ଆସନ୍ତୁ, ପ୍ରଭୁଙ୍କ ନିକଟକୁ ଆସନ୍ତୁ। ତେବେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କୁ ପ୍ରଦାନ କରି ଆପଣମାନଙ୍କର ତୃଷାକୁ ନିବାରଣ କରିବେ। ପରମେଶ୍ୱର ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।